ଜିଲ୍ଲାରେ ଝାଡ଼ା ବାନ୍ତି ବ୍ୟାପିବା ଖବର ସତ୍ୟ। ବର୍ତ୍ତମାନ ସୁଦ୍ଧା ପ୍ରାୟ 595 ଜଣ ଆଫେକ୍ଟେଡ୍ ହେଇଛନ୍ତି। ସେଥିରୁ 343 ଜଣ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି ହେଇଥିଲେ। ତା ଭିତରୁ 145 ଜଣ ଡିସଚାର୍ଜ ହେଇକି ଘରକୁ ଯାଇଛନ୍ତି। 26 ଜଣ ହଷ୍ଟେଲ ଛାଡ଼ିକି, ଯେଉଁ ଲାମା ବୋଲି ଆମେ କହୁ, ସେଥିରେ 26 ଜଣ। ଗତକାଲି ସନ୍ଧ୍ୟା ସୁଦ୍ଧା 162 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ଥିଲେ। ତା ଦେହରୁ ପ୍ରାୟ 20 ଜଣ ଟିକେ ଅବସ୍ଥା ଟିକେ ସିରିୟସ୍ ରହିଥିଲେ। ଏ ସ୍ଥିତି ମୁକାବିଲା କରିବା ପାଇଁ, ଯେହେତୁ ଗୋଟେ ଏରିଆ ନୁହଁ, ପ୍ରାୟ ବିଭିନ୍ନ ୱାର୍ଡ଼ରୁ, 12 ବା 14ଟା ୱାର୍ଡ଼ରୁ, କର୍ପୋରେସନ ଏରିଆରୁ କେସ୍ ଆସୁଛି, ଚାରିଆଡ଼ୁ ବାଣ୍ଟି ହେଇକି କେସ୍ ଆସୁଛି। ଛଅଟା rapid response team mobile vehicle deploy ହେଇଛି। ସୁନ୍ଦରଗଡ଼ ମେଡ଼ିକାଲ କଲେଜରୁ ଫ୍ୟାକଲ୍ଟି ଚାରି ଜଣ ସେଠିକି ଡିପ୍ଲୟ କରାହେଇଛି। ମେଡ଼ିସିନ ଜଣେ ପ୍ରଫେସର ଯାଇଛନ୍ତି, ପେଡ଼ିଆଟ୍ରିକରୁ ଜଣେ ଯାଇଛନ୍ତି, ସୋସିଆଲ ପ୍ରିଭେଣ୍ଟିଭ ମେଡ଼ିସିନରୁ ଜଣେ ଯାଇଛନ୍ତି, ଏସ୍ଆର୍ ଦୁଇ ଜଣ ଯାଇଛନ୍ତି। ଆଉ ତା ଛଡ଼ା ସିଡିଏମ୍ଓ ତରଫରୁ ଚାରି ଜଣ ଜୁନିୟର ଡାକ୍ତର ଡିପ୍ଲୟ କରାହେଇଛି, 12 ଜଣ ଷ୍ଟାଫ୍ ନର୍ସଙ୍କୁ ଦିଆହେଇଛି, ଜଣେ ମାଇକ୍ରୋବାୟୋଲୋଜିଷ୍ଟ ସେଠିକି ପଠାହେଇଛି, ଲାବୋରେଟୋରୀ ଟେକ୍ନିସିଆନ୍ ଦୁଇ ଜଣଙ୍କୁ ପଠାହେଇଛି। ଯାହା ଆବଶ୍ୟକ ଔଷଧ ସରଞ୍ଜାମର ଯୋଗାଣ ସ୍ଥିତି ମଧ୍ୟ ସମୀକ୍ଷା କରାଯାଇଥିଲା। ତାର କିଛି ଅଭାବ ନାହିଁ, ବାକି ସପ୍ଲିମେଣ୍ଟ ପଠାଇବାକୁ ବନ୍ଦୋବସ୍ତ କରାହେଇଛି। କଲେକ୍ଟର ରିଭ୍ୟୁ କରିଥିଲେ। ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ୁଛି, ଯେହେତୁ ଚାରିଆଡ଼ୁ ବାଣ୍ଟି ହେଇକି କେସ୍ ହେଉଛି, ଝାଡ଼ା ଅଛି, ବାନ୍ତି ଅଛି, ମୋଷ୍ଟ ପ୍ରୋବାବଲି ଏ ଜଳଜନିତ ରୋଗ। ବିଭିନ୍ନ ଜାଗାର ୱାଟର ସାମ୍ପୁଲ ନିଆ ହେଇକି ପରୀକ୍ଷାରେ ବସା ହେଇଛି। ତା ଦେହରେ କ୍ଲୋରିନ୍ ପରିମାଣ କମ୍ ଥିବା ଆମ ନଜରକୁ ଆସିଛି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ଆମେ କଲଚର ବସେଇଛୁ, କଲଚର ଟିକେ ସମୟ ଲାଗେ, ଅର୍ଗାନିଜମ ଗ୍ରୋଥ ହେଇକି କ'ଣ ଇନଫେକ୍ଟ କରୁଛି ଜାଣିବାକୁ ସମୟ ଲାଗେ। ପ୍ରାୟ 12ଟା ସାମ୍ପୁଲ ବସା ହେଇଛି କଲଚରରେ। ସିଏ ତଥ୍ୟ ଆମକୁ ଦିନେ ଦିନ ଭିତରେ ମିଳିଯିବ।
ସେ କେତେ ଜଣ ମୃତ୍ୟୁ ସେମିତି କିଛି?
ମୃତ୍ୟୁ ଛଅ ଜଣ ମୃତ୍ୟୁ, ପାଞ୍ଚ ଜଣ ଗତ ସୁଦ୍ଧା ସନ୍ଧ୍ୟା ସୁଦ୍ଧା ଥିଲେ। ଆଜି ମୁଁ ଯାହା ଖବର ପାଇଛି, ଆଉ ଜଣଙ୍କ ଡେଥ୍ ହେଇଛି, ଛଅ ଜଣ ଡେଥ୍ ହେଇଛି।
ସାର୍, ଏଇଟା ପାଣିରୁ ହେଇଛି ନା ଅନ୍ୟ କିଛି?
ଖାଦ୍ୟ ପାଣିରୁ ହେବା କଥା। ଖାଦ୍ୟ ହେଇଥିଲେ ଗୋଟିଏ ଏରିଆରୁ ହେଇଥାନ୍ତା। ଭୋଜି ଖାଇକି ଯେଉଁ ହେଉଛି, ଆମେ ଦେଖୁଛୁ ଗୋଟିଏ ଏରିଆରୁ, ଗୋଟେ ଘର ଭିତରୁ ଏଭଳିଆ ହୁଏ। ତେଣୁ ଯେହେତୁ ଡିସ୍ପର୍ସ ହେଇକି ବିଭିନ୍ନ ଏରିଆରୁ ହେଉଛି, ବିଭିନ୍ନ ୱାର୍ଡ଼ରୁ ହେଉଛି, ଲୋକ ବି କମ୍ପ୍ଲେନ୍ କରୁଥିଲେ ଗତ କିଛି ଦିନ ଭଳି ପାଣି କ୍ୱାଲିଟି ଟିକେ କମ୍ପ୍ଲେନ୍ ଥିଲା। ମୋଷ୍ଟ ପ୍ରୋବାବଲି ଏଠି ୱାଟର ବର୍ନ ଡିଜିଜ୍, କାହିଁକିନା ଅଧିକାଂଶ ଝାଡ଼ା ବାନ୍ତି ୱାଟର ବର୍ନ ଡିଜିଜ୍, ଖାଇବା ଯୋଗୁଁ ବି ହେଇପାରେ। କିନ୍ତୁ ଯେହେତୁ ଏତେ ଡିସ୍ପର୍ସ ହେଇକି ହେଉଛି, ୱାଟର ସମ୍ଭାବ୍ୟ କାରଣ ହେଇପାରେ। କଲେକ୍ଟରଙ୍କ ତରଫରୁ ୱାଟକୋକୁ ନିର୍ଦ୍ଦେଶ ଦିଆହେଇଛି କ୍ଲୋରିନେସନ୍ କରିବା, ଟ୍ୟାଙ୍କର ସଫା କରିବା, ପାଣି ଜଳ ବିଶୋଧନ କରିବା, ଟ୍ୟାପ୍ ପଏଣ୍ଟରୁ ପାଣି ନେଇକି ପରୀକ୍ଷା କରିବା। ଏ କାର୍ଯ୍ୟକ୍ରମ ଚାଲିଛି।